ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସ, ଏଇ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2017 ଜୁଲାଇ 1ରୁ ସାରା ଦେଶରେ ପ୍ରଚଳନ କରିଥିଲେ ଜିଏସ୍ଟି ବ୍ୟବସ୍ଥା। ଜିଏସ୍ଟି ବ୍ୟବସ୍ଥାର ମୁଖ୍ୟ ଦିଗଟି ହେଉଛି, କାରଣ ଜିଏସ୍ଟିର କେତେ ପରସେଣ୍ଟ ଟିକସ ଆଦାୟ ହେବ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଥିଲେ ଯେ ଜିଏସ୍ଟି ପରିଷଦରେ ହିଁ ନିଷ୍ପତ୍ତି ନିଆଯାଇଥାଏ। ଆଜି ପର୍ଯ୍ୟନ୍ତ ଏହି ଜ୍ଞାନ ମଧ୍ୟ ଆମ ସମସ୍ତଙ୍କର ଥିଲା। କିନ୍ତୁ ଗତ ଗୁରୁବାର ଦିନ ସୁପ୍ରିମକୋର୍ଟ ଏକ ମାମଲାର ବିଚାର କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ଦେଇଛନ୍ତି, ସେଥିରେ ଜିଏସ୍ଟି ପରିଷଦକୁ ଏକ ପ୍ରକାରର ଗୌଣ କରିଦେଇଛନ୍ତି। କେବଳ ଗୋଟିଏ ଆଡ଼ଭିଜରୀ ବଡି ହିସାବରେ ମଧ୍ୟ ତାକୁ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ରାୟରେ ପ୍ରକାଶ କରିଛନ୍ତି। ଏହାକୁ ନେଇକରି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏକ୍ସଆଇଏମ୍ବି ୟୁନିଭର୍ସିଟିର ଅର୍ଥ ବିଭାଗର ପ୍ରଫେସର ଡକ୍ଟର ଅସିତ ମହାନ୍ତିଙ୍କ ସହିତ। ସାର୍, ସ୍ୱାଗତ କରୁଛି। ଡକ୍ଟର ମହାନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି, ଏହାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ଜିଏସ୍ଟି କାଉନସିଲର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଇମ୍ପୋର୍ଟ କରାଯାଉଛି, ଇମ୍ପୋର୍ଟ ଉପରେ ଇମ୍ପୋର୍ଟ ଡ୍ୟୁଟି ଦିଆଯାଉଛି, ସେଇ ଇମ୍ପୋର୍ଟ ଡ୍ୟୁଟି ଗୋଟେ ଯାହା ଉପରେ ଲେଭି କରାଯାଉଛି, ସେଇଟା ହେଲା freight charges, ocean freight charges। ତାରି ଉପରେ ଇମ୍ପୋର୍ଟ ଡ୍ୟୁଟି କଲେକ୍ଟ ହେଇସାରିଛି ଏବଂ ଇମ୍ପୋର୍ଟ ଡ୍ୟୁଟି ଆଉ ଫ୍ରେଟ୍ ଉପରେ ପୁଣି IGST ଦିଆଯାଉଛି। ତେଣୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଇଟା ପୁରା ଠିକ୍ ଏବଂ ଦୁଇଥର ଟ୍ୟାକ୍ସ କରାଯିବା କଥା ନୁହଁ। ତେଣୁ IGST collect କରାଯିବା କଥା ନୁହଁ, ସେଇଟା ସୁପ୍ରିମକୋର୍ଟ ସେଇ ରାୟରେ ଦେଇଛନ୍ତି। କିନ୍ତୁ ଏଇଟା ଜିଏସ୍ଟି କାଉନସିଲକୁ କିଛି ଆଫେକ୍ଟ କରିବ ନାହିଁ। ଆମେ ଯଦି ଜିଏସ୍ଟି କାଉନସିଲର ମିଟିଂସ୍ ମାଇନଟ୍ସ ଦେଖିବା, ବହୁତ ସମୟରେ ଷ୍ଟେଟ୍ ଯେଉଁଟାକୁ ଡିସେଣ୍ଟ ନୋଟ୍ ଦେଇଛନ୍ତି, ଜିଏସ୍ଟି କାଉନସିଲ୍ ତାକୁ ଆକ୍ସେପ୍ଟ କରିଛି। ତେଣୁ ଏଇ ଦୁଇଟା ଆକ୍ଟ ଯେଉଁ କହିଲେ, ତାର ଗୋଟେ ମିଟ୍ ପାଥ୍ ହେଲା ଜିଏସ୍ଟି କାଉନସିଲ୍।
ଡକ୍ଟର ମହାନ୍ତି, ଯେତେବେଳେ ଏ ରାୟ ଆସିଲା, ରାୟ ଆସିଲା ପରେ ପରେ ଆପଣ ତାମିଲନାଡ଼ୁର ଅର୍ଥମନ୍ତ୍ରୀ ଏବଂ କେରଳର ଅର୍ଥମନ୍ତ୍ରୀ ମଧ୍ୟ ସ୍ୱାଗତ କରିଥିଲେ। କହିଲେ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ବିଗିଡ଼ି ଯାଇଥିଲା, ସମ୍ବିଧାନ ଅନୁଯାୟୀ ରାଜ୍ୟର ଯେଉଁ କ୍ଷମତା ସଂକୁଚିତ ହୋଇଯାଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ପୁନରାୟ ପୁଣି ତାକୁ ଫେରେଇ ଦେଇଛନ୍ତି। ଅର୍ଥାତ୍ ରାଜ୍ୟର ଯେଉଁ ସଂଘୀୟ ବ୍ୟବସ୍ଥାଟା ଗୋଟେ ସଂକୁଚିତ ଜିଏସ୍ଟି ବ୍ୟବସ୍ଥାରେ ହେଇଥିଲା, ତାକୁ ପୁନରାୟ ପୁଣି ଥରେ ମାନେ ପ୍ରତିଷ୍ଠା କରିଛନ୍ତି ସୁପ୍ରିମକୋର୍ଟ।
ତ ଜିଏସ୍ଟିର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ହେଲା ଗୋଟେ କମ୍ପେନସେସନ୍। ଏ କମ୍ପେନସେସନ୍କୁ ଆମେ ବଢ଼େଇବା କି ନାହିଁ ଆଉ କେତିକି କମ୍ପେନସେସନ୍ କରାଯିବ, ସେଇଟା ଗୋଟେ ଆମର ଚ୍ୟାଲେଞ୍ଜିଂ ରହୁଛି। ଏବଂ ତା ଭିତରେ ଯେଉଁମାନେ ସେସ୍ ଆଣ୍ଡ ସରଚାର୍ଜେସ୍ ଯେଉଁ କଲେକ୍ଟ କରୁଛନ୍ତି, ସେଇଟାକୁ କେମିତି ଷ୍ଟେଟ୍କୁ ସେୟାର କରିବ, ସେଇ ଦୁଇଟା ହେଲା ଆମର ଫଣ୍ଡାମେଣ୍ଟାଲ ଚ୍ୟାଲେଞ୍ଜ।
ଡକ୍ଟର ମହାନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ବହୁତ ଦିନରୁ ରାଜ୍ୟ ସରକାର, ଆମ ଓଡ଼ିଶା ସରକାର ମଧ୍ୟ ଦାବି କରି ଆସୁଛନ୍ତି ଯେଉଁ ଆମର ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ଉପରେ ଜିଏସ୍ଟି କମେଇବା ପାଇଁ। କିନ୍ତୁ ସେଇଟା କେନ୍ଦ୍ର ସରକାର ବା ଜିଏସ୍ଟି କାଉନସିଲରେ ବାର ବାର ମଧ୍ୟ ଓଡ଼ିଶା ସରକାର ଉଠେଇଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କଥା କିଛି ଶୁଣାଯାଇନି।
ତେଣୁ ତାରି ଉପରେ ଡେଲିଭରେଟ୍ କରିବା ଦରକାର, କାହାର ଉପରେ ଟ୍ୟାକ୍ସ, ମାନେ ହ୍ୟାଣ୍ଡଲୁମ୍ ଉପରେ କେତେ ଟ୍ୟାକ୍ସ ରେଟ୍ ଛଡ଼ାଯିବ କି ତାକୁ ଟ୍ୟାକ୍ସେବୁଲ୍ କରାଯିବ, ସେଇଟା ଜିଏସ୍ଟି କାଉନସିଲ୍ ଏବଂ ଷ୍ଟେଟ୍ ମାନେ ଫର୍ଦର ଡିସ୍କସନ୍ କରିବା କଥା। ତା ମାନେ ନୁହେଁ କି ଷ୍ଟେଟ୍ ତାଙ୍କର ନିଜ ଉପାୟରେ ଟ୍ୟାକ୍ସ ରେଟ୍ କଲେକ୍ଟ କରିବେ କି ନାହିଁ। ସେଇଟା ହେଲେ ପୁଣି ଆଉଥରେ ଆସିଯିବା ଆମର ୱାନ୍ ନେସନ୍ ଡିଫରେଣ୍ଟ ଟ୍ୟାକ୍ସେସ୍, ଯେଉଁଟାକି ଠିକ୍ କଥା ନୁହଁ।
କୋର୍ଟ ତ ସିଧା ସିଧା କହୁଛନ୍ତି ଯେ ଏଇଟା ବାଇଣ୍ଡିଂ ନୁହଁ। ଜିଏସ୍ଟି କାଉନସିଲର ରେକମେଣ୍ଡେସନ୍ ବା ନିଷ୍ପତ୍ତି କ'ଣ ସେଣ୍ଟର ବା ଷ୍ଟେଟ୍ ଉପରେ ବାଇଣ୍ଡିଂ ନୁହଁ। ଏଠି ଆପଣ କେମିତି କହିବେ ଯେ ଫର୍ଦର ଏଇଟା ଆମେ ଆଜି ପର୍ଯ୍ୟନ୍ତ ବାଇଣ୍ଡିଂ ହେଲା ଭଳିଆ ଆମେ ଗୋଟେ ଧରି ନେଉଥିଲୁ, କିନ୍ତୁ ଏଠି ବାଇଣ୍ଡିଂ ନୁହଁ ବୋଲି କୋର୍ଟ କହୁଛନ୍ତି?
ନା, ଜିଏସ୍ଟି ରେଟ୍ କେବେ ବାଇଣ୍ଡିଂ ହେଇନି। ସେଇଟା ମ୍ୟୁଚୁଆଲ୍ ଡିସ୍କସନ୍ ହେଉଛି। ତେଣୁ ଷ୍ଟେଟ୍ ଚାହିଁଲେ ତାଙ୍କର ଡିସେଣ୍ଟ ନୋଟ୍ ଦେଇପାରିବେ, ଜିଏସ୍ଟି କାଉନସିଲ୍ ଆକ୍ସେପ୍ଟ ହେଇପାରିବ। ସୁପ୍ରିମକୋର୍ଟର ଡିସିସନ୍କୁ ପଜିଟିଭଲି ନେବା ଦରକାର ଏବଂ ସୁପ୍ରିମକୋର୍ଟ ଡିସିସନ୍ ବର୍ତ୍ତମାନ ସେଣ୍ଟରକୁ ଗୋଟେ ୱାର୍ଣ୍ଣିଂ କି ସେଣ୍ଟରକୁ କହିଲେ ଇନଡାଇରେକ୍ଟଲି କି ଜିଏସ୍ଟି କମ୍ପେନସେସନ୍ ମେକାନିଜିମକୁ ରିଲୁକ୍ କରନ୍ତୁ। ତେଣୁ ସେଣ୍ଟର ଡେଫିନେଟଲି ରିଲୁକ୍ କରିବ। କମ୍ପେନସେସନ୍ ମେକାନିଜିମଟା କ'ଣ ହେବ, ଆଉଥରେ ଫ୍ରେମୱାର୍କଟା ମୋତେ ଲାଗୁଛି ଆଉଥରେ ହେବ।
ଜିଏସ୍ଟି କାଉନସିଲର ପ୍ରାସଙ୍ଗିକତା କେତେ କମିବ ନା ରହିବ, ଏ ନେଇକରି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଯେଉଁ ସନ୍ଦିହାନ ହେଇଛନ୍ତି, ଅର୍ଥନୀତି ବିଶେଷଜ୍ଞ ଯେଉଁଭଳି ପ୍ରକାର ମତ ରଖୁଛନ୍ତି, ବିଭିନ୍ନ ମତ ମଧ୍ୟ ରହିଛି। କିନ୍ତୁ ରାଜ୍ୟମାନେ ତାଙ୍କର ଯେଉଁ କ୍ଷତି ଭରଣା ପାଇଁ ଯେଉଁ ଆଇନଟି ଜୁନ୍ 30 ତାରିଖରେ ସରିଯାଉଛି, ସେଇଟା ଆଗକୁ କେମିତି ଜାରି ରହିବ ସେ ନେଇକରି କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଏବଂ ରାଜ୍ୟମାନଙ୍କର ଆୟ ଯେଭଳି କୌଣସି ପ୍ରକାର ଯେମିତି ନ କମିବ, ସେ ସରଚାର୍ଜକୁ ମଧ୍ୟ ଡିଭିଜିବୁଲ୍ ପୁଲ୍କୁ ଆଣିବା ଦରକାର। ଏ ନେଇକରି ମଧ୍ୟ ନୂଆ ବିତର୍କ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।